ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ,ବାଇକ ପୋଡିଲା, ଥାନାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା କାଉଡୋଳା ଗ୍ରାମରେ ବିଳମ୍ବିତ ରାତିରେ ଜ୍ୱାଇଁଙ୍କ ଉନ୍ମୁକ୍ତ କାଣ୍ଡ, ଶ୍ୱଶୁର ଘର ବାଇକକୁ ପୋଡ଼ି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଝିଅ ସହ ଝିଅଙ୍କ ପରିବାର ଆମପାଣି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାଉଡୋଳା ଗ୍ରାମର ନାରାୟଣ ଧଙ୍ଗଡ଼ାମାଝୀଙ୍କ ଝିଅ ଲିପିଙ୍କୁ ଝାରକୁଣ୍ଡାମାଳ ଗ୍ରାମର ରତ୍ନାକର ସରାଫ ପ୍ରେମ ବିବାହ କରିନେଇଥିଲା। ଅମାନୁଷିକ ନିର୍ଯାତନା ଦେବାରୁ ଝିଅ ବାପଘରକୁ ଚାଲି ଆସିଥିଲା। ଏହାକୁ ନେଇ ଶନିବାର ବିଳମ୍ବିତ ରାତିରେ ଆସି ଘରେ ନିଆଁ ଲଗାଇଥିବା ବେଳେ ଘର ନ ପୋଡ଼ିବାରୁ ରାଗରେ ଘର ସାମ୍ନାରେ ଥିବା ଏକ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ଘଟଣା ଘଟିବା ପରେ ଝିଅଙ୍କ ପରିବାର ଓ ପଡ଼ାବାସୀ ଭୟରେ ରହୁଥିବା ଅଭିଯୋଗ କରିଛନ୍ତି। ଏନେଇ ପରିବାର ସକାଳେ ଝିଅଙ୍କର ପରିବାର ନ୍ୟାୟ ପ୍ରଦାନ ପାଇଁ ଆମପାଣି ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନାନୀ, କାଣା ଘଟଣା ଥିଲା?
ଝାରକୁଣ୍ଡାମାଲର ପୁଅ ସେ ରତ୍ନାକର ସର ତାର ନାଁ। ସେ ଆସିଥିଲା 2017 ଆଡ଼େ ଆସିଥିଲା ତ ଭଲ ପାଇକିନା ନେଲା ମୋକେ ବି, ମୁଇଁ ବି ଗଲି ତାର୍ ସାଙ୍ଗେ। ତ ନେଲା ତାର୍ ଗାଁ ଗଲା କି ଗୋଟେ ବର୍ଷ ଭଲସେ ରଖଲା, ମାନୁଛେ, ମୁଇଁ ବି ରହିଲି। ତାପରେ ଏନ୍ତା ଶାରୀରିକ ନିର୍ଯାତନା ସବୁ ଦଉଥିଲା, ଫିର୍ ବି ସହୁଥିଲି। ଛୋଟା ବି ହେଲା, ଛୋଟା ହେଲା, ଛୋଟାର ମୁଖ ଦେଖିନା ଏମିତି ମାଡ଼ ସବୁ ପୁରା ମାଡ଼ ତ ସବୁ ଖୋଉଥିଲି ଆଉ ସହୁଥିଲି ନା କେଁ ଯେତ୍କି ବୁଡ଼େଇକିନା ଆସିଛେ ନା ଥିବି ନା ତା ଭାବନା ଥିଲା। ତ ଆର୍ ବେଶୀରୁ ବେଶୀ ହେଲା। ଫିର୍ ଏଇ ନୂଆଖାଇ ଦିନ ବି ଆସିଥିଲି, ତ ତାର ଭଉଣୀ ଆସିକି ନେଇଥିଲା ମୋକେ, ମରି ଛାଡ଼ ବୋଲି ନେଇଥିଲା, ଜାଣିଲେ ହବାର ସେ ନିଜେ ସବୁ ସେ ଉଠେଇଥିଲା, ନେଇଥିଲା ଘରେ ଛାଡ଼ି ବି ଦେଲା ସେ। ତ ଗଲି, ଗଲା ବି କେନ୍ତା ଗଲା ଦିନ ଭଲସେ ରଖଲା ତା ଆର୍ ଦିନ ତାର ଷ୍ଟାର୍ଟ ହେଲା କବାଟ ଢାବିକିନା ଆର୍ ମାରପିଟ ଆର୍ ସବୁ ସାଙ୍ଗେ ଶୋଇଛୁ ବସିଛୁ ସବୁ କଥା କହିଲା। ଆର୍ ଫିର୍ ନିଜେ ମୋକେ ବ୍ଲେଡ୍ ଫୁଲିମୁଣ୍ଡା ଗାଁ ରିଜର୍ଭ ପଠେଇକିନା ଆନିକିନା ଆର୍ ମୋର୍ ବାଲ୍କେ କାଟିଛେ କବାଟ ଢାବିକିନା। ସନ୍ଧ୍ୟା ହେଲା ବେଲେ ଗୋଟେ କବାଟ ଢାବିକିନା ପୁରା ମାଡ଼, ପୁରା ନାନା ଅବସ୍ଥା ମାଡ଼ ଦଉଥିଲା ପୁରା ମୋକେ। ମୋ ଛୋଟ ଛୁଆ ବି ଦେଖୁଥିଲା ମାଡ଼ ମାରୁଥିଲା ବୋଲି। ଆର୍ ଆଙ୍ଗ୍ଠି ମାନେ କୁଟୁଥିଲା ଟଙ୍ଗିଆରେ, ଗୋଟେ ଦିନ ଗୋଟେ ରାତି ବ୍ଲଡ଼ ବି ଜିଚେଲା, ଆରୁ ନୁମରି ବି ଦେଇଛେ ଏନ୍ତା ଖଟେ ବାନ୍ଧିକିନା ଲଙ୍କା।
ଗତକାଲି ରାତିରେ କାଣା ଘଟଣା ଥିଲା?
ବୋଲେ ସେ ଧମକ ଦେଇଥିଲା ମୋବାଇଲରେ। ଆର୍ ନିକେ ମୁଁ ଆସିଲା ଦିନ ବି କହିଥିଲା, ମୁଇଁ ପଲେଇ ଆସିଲି ବସିକିନା ଗାଁରୁ ଲୁକିକିନା। ତ ଆସିଲା ଆମ ଘରକେ ପଡ଼ବା କଥା, ବାକି ବାହାରେ ଗାଡ଼ି ଥିଲା, ଆମ କାକା ଘର ଗାଡ଼ି, ମୋ ଜା କାକା ଘର ଗାଡ଼ି। ତ ସେ ଗାଡ଼ି ଭିତରେ ଫାଇଦା ଉଠେଇକିନା ସେ ଗାଡ଼ିରେ ପେଟ୍ରୋଲ ଜାଲିକିନା, ପେଟ୍ରୋଲ ପକେଇକିନା ମାଚିସ୍ ଲଗେଇକିନା ସେ ଫେରାର ଅଛି। ଫିର୍ ବି ଏବେ ଆର୍ ଧମକି ଦେଇଛେ, ଟ୍ରେଲର, ଏଇଟା ଟ୍ରେଲରରେ ଆଗକେ ପିକ୍ଚର ବାକି ଅଛି ଆମର। ଫୋନ୍ କରିକିନା ଫିର୍ ତା କେନ୍ତା ସାହସ ନା ଫୋନ୍ କରିକିନା ଧମକି ଦଉଛେ।
ଆଚ୍ଛା, ଏଇ ଘଟଣାକେ ନେଇକରି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ କି?
ହଁ।
କାଣା କହିଲେ ଥାନା ଯାଇଥିଲେ?
ଥାନା ବାଲେ ଇନକ୍ୱାରି କରି ଆସମୁ, ତାପରେ ପିଲାକେ ଦେଖମୁ ବୋଲିକିନା କହିଥିଲେ। ଇନଭେଷ୍ଟିଗେସନ୍ କଲା ପରେ ଏକା ତାର ଏଇଟା ଷ୍ଟେପ୍ ନେବୁ ବୋଲି କହିଲେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
କିଛି ନି ସାହେବ, ନି ଚାହିଁବାର ଆଜ୍ଞା, ତାକେ ଖାଲି ଧରାଯାଉ ଆର୍ ଆଜୀବନ କାରାଦଣ୍ଡ ହଉ, ତା ଛଡ଼ା କିଛି ନି।
କାଣା ଥିଲା ଘଟଣା ମା?
ବ୍ଲାକମେଲ୍ କଲା। ମୋର୍ ଝିଅ 8 ମାସ ଥିଲା କର୍ମ ହେଇକରି ଝିଅକେ କାନ୍ତା କରି କରି ନେଇଦେଲା, ପଲେଇ ଗଲା ଅର୍ଧରଖାସ ପୁଅ।
କେନ୍ ଗାଁ ଏଟା ପିଲା?
ଝାରକୁଣ୍ଡା ମାଲ।
ତାର ନା କାଣା କି?
ରତ୍ନାକର ସରାବୁ।
ତ କାଣା କଲା ନେଲାରେ?
ନେଲା ମ୍ୟାଜି ବନେଇବି ବେଲା ଆରି ମୋର୍ ଝିଅକେ କେତେ ମାସ ଭଲ୍ କରି ରଖଲା, ଛୁଆ ଗୋଟେ ବି ଫେର୍ ହେଲା। ଏତ୍କି ବେଲେ ଭଲ୍ ଘଟଣା ନି ଏମିତି ଥିଲା। ତାରପରେ ନେଇକେ ମାରପିଟ ଅଲଗା ଅଲଗା ଲୋକ ସାଙ୍ଗେ ଯୋଟେ ଯୋଟେ କରି ଖରାପ ବ୍ୟବହାର କରୁଛୁ ବୋଲୁଛେ, ଆର୍ ଲୋକ ସାଙ୍ଗେ ହିଂସା ଭେଦ କରି କରି ମୋର୍ ଝିଅକେ ବାନ୍ଧି କରି ମାରପିଟ କରୁଛେ। ତାପରେ ହେତି ତ ରଖେନି ଦେବାର ଭଲ୍ କରି ମୁଇଁ ପଇସା ପତର ଆରି ତିଆରି କୌଣସି ଜିନିଷ ମୋର୍ ଝି ଭଲ୍ କରି ରହୁ ହେଲେ ବୋଲି ମୁଇଁ ସାହସ କରୁଥିଲି। ତେନେ ସେ ନିଜେ ଆନିକରି ଛାଡ଼ି ଦଉଛେ। ମୋର୍ ଘରେ ଆସିଲେ ମାଗି ଯାଚି ବି ଖାଇବା କେଁ ଲାଗୁନି, ମୋର୍ ଜୀବନ ଥିବା ପତେ ଥିବା। ତାପରେ ସେ ଆସୁଛେ ଏନେ ଆମ୍ବୁଲାନ୍ସ ପଠଉଛେ, ଛୁଆନେ ବିଷ ଦେବି ବୋଲୁଛେ, ଘରକେ ପୋଡ଼ା ଦେବି ବୋଲିକରି ଆଜ୍ଞା କହିଥିଲା। ସେ ପରେ ଯେନ୍ତା କହିଲା ଆଜ୍ଞା, ହେନ୍ତା ଘରକେ ଆସିକରି ପୋଡ଼ାବାର କଥା। ଆକ୍ଚୁଆଲି ଗାଡ଼ି ଗୋଟେ ମୋର୍ ଦିଅର ଘର ରଖିଥିଲା, ସେ ଗାଡ଼ିକେ ଦେଖଲା, ଗାଡ଼ି ନେ ପେଟ୍ରୋଲ ଢାଲି କରି ମାଚିସ୍ ମାରି କରି ପଲେଇଗଲା।
ଥାନା ନା ଜଣେଇଛ?
ହଁ ଆଜ୍ଞା, ଯାଇଛେ।
କାଣା କହିଲେ ଥାନା ବାବୁ?
ଦେଖମା ବେଲେ ଆସମୁ, ଇନକ୍ୱାରି କରମୁ ବୋଲିକରି କହିଲେ ଆଜ୍ଞା।
କାଣା ଚାହୁଁଛନ୍ ଏବେ?
ଉପରକେ ଉଠାମୁ ତ ବୋଲୁଛନ୍ ଆଜ୍ଞା, ଧର୍ମୁ ଆମେ କେତେ ଦୂର ଯାଇଛେ ପିଲା, ଆମେ ଧର୍ମୁ ବୋଲି ଦେଖାମୁ ବୋଲି କହୁଛନ୍।